ଥିଲି। ସେମାନେ ତ ସବୁଦିନ ମୋ ସାଙ୍ଗରେ କଥା ହେଉଥିଲେ, ମୋ ଫୋନ୍କୁ ଫୋନ୍ କରୁଥିଲେ, ମୁଁ ତ ତାଙ୍କୁ ଦିଆ ନିଆ କରୁଥିଲି। ତମ ଦିଦି ଘରକୁ ମୋତେ ନେଇକି ଗଲ, ଘର ଭିତରେ ପୁରେଇଲ, ଆଉ ଆଜି ଯଦି ଗଲି ମୋତେ ସେମାନେ ବାଡ଼ଉଛନ୍ତି। କାହା ପାଇଁ ଧନ? ତମ ପାଇଁ। ତୁମ ବଳରେ ସେମାନେ ମୋତେ ବାଡ଼ଉଛନ୍ତି। ତମ ବର୍ଷା ଡାକୁଛି ତମକୁ, ତମେ ଫେରି ଆସ। ମୋର କିଏ ସାହାରା ନାହିଁ ବୋଲି ମୁଁ ସୁବର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ ପାଖକୁ ସାହାରା ଖୋଜିବା ପାଇଁ ଆସିଛି। ମୋର ଏଥିରେ କିଛି ଭୁଲ ନାହିଁ, କାହିଁକିନା ମୁଁ ଗୋଟେ ନାରୀ, ମୁଁ ବଞ୍ଚିବାକୁ ହେଲେ କାହାର ସାହାରା ଦରକାର। ତମେ ଯେମିତି ସାହାରା ଦେଇକି ମୋତେ ରଖିଥିଲ, ଛାଡ଼ି ପଳେଇଲ, ମୁଁ ଏବେ ବେସାହାରା ହେଇଛି। ସେଇଥିପାଇଁ ମୁଁ ମ୍ୟାଡ଼ାମ ପାଖକୁ ଆସିଛି ସାହାରା ନେବା ପାଇଁ। ସେଇ ମାଧ୍ୟମରେ ମୁଁ ତମକୁ କହୁଛି, ତମେ କେଉଁଠି, କିଏ କହୁଛି ପୁରୀରେ ଅଛି, କିଏ କହୁଛି କଟକରେ ଅଛି, କିଏ କହୁଛି ଭୁବନେଶ୍ୱରରେ ଅଛି, ତମେ ଯେଉଁଠି ଥାଅ ନା କାହିଁକି, ତମେ ମିଡ଼ିଆ ଦେଖୁଛ, ଭିଡ଼ିଓ ଦେଖୁଛ, ତମ ବର୍ଷାର ରାଣ ରହିଲା, ତମ ମା ରାଣ ରହିଲା, ତମ ବୋପା ରାଣ ରହିଲା, ତମ ଭାଇ ରାଣ ରହିଲା। ଯଦି ପ୍ରକୃତରେ ତମ ମା ଭଉଣୀ ଭାଇକି ଯଦି ଭଲ ପାଉଥିବ, ତମ ଇଜ୍ଜତ ଲୁଚିବା ପାଇଁ ଚାହୁଁଥିବ, ତ ଆସିକିରି ତମେ ବର୍ଷା ପାଖରେ ସରେଣ୍ଡର କରିବ କି ବର୍ଷା ହେଲା ମୋର ଭୁଲ ହେଇଥିଲା, ମୁଁ ପଳେଇଥିଲି ଆସିଲି ବୋଲି କହିଦେବ। ଆମର ଯେମିତି ସଂସାର ଚାଲିଥିଲା ଆମେ ସେମିତି ରହିବା। ତମ ତ ସବୁ ହଁରେ ମୁଁ ହଁ ମାରିଥିଲି, ମୁଁ ତ କେଉଁଥିରେ ଅରାଜି ନଥିଲି କି ମୁଁ ତ କେଉଁଠି ଖରାପ କିଛି କରିନଥିଲି। ଦୁନିଆ ପାଇଁ ଖରାପ ହେଲେ ତମ ପାଇଁ ନୁହଁ, ଦୁନିଆ ପାଇଁ ଦୋଷୀ ହେଲେ ତମ ପାଇଁ ନୁହଁ, ତମ ପାଇଁ ମୁଁ ତମର ଯେଉଁ ବର୍ଷା ଆଗରୁ ଥିଲି ସେଇ ବର୍ଷା ହିଁ ଅଛି। ତ ମୋତେ କାହିଁକି ଏମିତି କରି ଚାଲି ଯାଇଛ? ମୁଁ କାହାର ଏବେ କେଉଁଠି ରହିବି? ମୋତେ ତ କେହି ସ୍ଥାନ ଦେବେନି ନା ତମ ଛଡ଼ା, ତମ ଫ୍ୟାମିଲି ଛଡ଼ା ମୋତେ ଆଉ କେଉଁଠି ଇଜ୍ଜତ ମିଳିବନି ନା, ତ ମୁଁ କୁଆଡ଼େ ଯିବି? ମୋତେ ଯେମିତି ନଷ୍ଟ କରୁଛ ଆଉ କେଉଁ ଝିଅକୁ ନଷ୍ଟ କରନି, ଆଉ କାହା ପାଖକୁ ଯାଅନି।